ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କାହ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ମୁଁ ତ ଆକ୍ଚୁଆଲି ଆମ ଢେଙ୍କାନାଳରେ ନାହିଁ, ତାଲଚେର ପଳେଇ ଆସିଛି। ଏଠି ମୋ ଅପାଙ୍କ ଘର ଅଛି ଆଉ ମୋ ମାଉସୀଙ୍କ ଘର ବି ସେଇଠି ଅଛି। ଆଉ ମୁଁ ଏଇଠି ଅଛି। ଆଉ ମୁଁ ଦେଖନ୍ତୁ ପୁରା ଗାଁର ପୁରା ଲାଷ୍ଟକୁ ପଳେଇ ଆସିଛି, ଯେଉଁଠି ଏଇଠି ଟିକେ ନେଟୱାର୍କ ଅଛି। ବର୍ତ୍ତମାନ ମୁଁ ଏଇଠି ଅପଲୋଡ଼ ବି କରିବି ଭିଡ଼ିଓଟା। ମୁଁ ବହୁତ ଭିଡ଼ିଓ ସୁଟ୍ କରିଦେଇଛି, ବଟ୍ ନେଟ୍ ଟିକେ ସ୍ଲୋ ହେଉଛି ଆଉ ନେଟୱାର୍କ ଟିକେ ରହୁନି ବୋଲି ଦୂରକୁ ପଳେଇ ଆସିବାକୁ ପଡ଼ୁଛି। ଦେଖନ୍ତୁ, ବହୁତ ବାଟ ଆସିକି ମୁଁ ଏଇଠି ଅପଲୋଡ଼ କରିବି ଏବେ। ତ ଆପଣମାନଙ୍କର ବହୁତ ସାରା କମେଣ୍ଟ ବି ଆସୁଛି ଯେ ଭାଇ ପ୍ଲିଜ୍ କ'ଣ ପାଇଁ ମାନେ ବ୍ଲଗ୍ ଅପଲୋଡ଼ କରୁନାହାନ୍ତି? ତ ମୁଁ ଆପଣଙ୍କୁ କହିଦେବି ଯେ କାହିଁକି ନା ଏଠି ମୁଁ ସୁଟ୍ କରିଦେଇଛି ସବୁ ଭିଡ଼ିଓ। ତାଲଚେରରେ ବର୍ତ୍ତମାନ ମୁଁ ଅଛି, ସବୁ ଭିଡ଼ିଓ ସୁଟ୍ କରିଦେଇଛି, ବଟ୍ କ'ଣ କରିବି, ଅପଲୋଡ଼ ହେଇପାରୁନି, ମାନେ ନେଟ୍ ଟିକେ ସ୍ଲୋ ହେଉଛି। ଆଉ ଏଇଠି ଦେଖନ୍ତୁ, ମୋ ଭାଇ ବି ଆସିଛି ମୋ ସାଙ୍ଗରେ। ଏ ମୋ ମାଉସୀଙ୍କ ପୁଅ, ଆଉ ତା ନାଁ ହେଲା ଚିଣ୍ଟୁ। ସିଏ ବି ଆସିଛି ମୋ ସାଙ୍ଗରେ। ସବୁ ଗାଁର ଯାହା ବି ଯେଉଁ ଜାଗା ସବୁ ଯାଇକି ସବୁ ସୁଟ୍ ସାଟ୍ କରିଦେଇଛି। କିନ୍ତୁ କ'ଣ କରିବା, ଦେଖନ୍ତୁ ଭିଡ଼ିଓ ବର୍ତ୍ତମାନ ଏଇଟା ଅପଲୋଡ଼ କରିବାକୁ ବର୍ତ୍ତମାନ ମୁଁ ଏଇଠି ୱେଟ୍ କରିବି। ଅପଲୋଡ଼ ହେଲା ପରେ ଏଠୁ ପୁଣି ଯିବି। ତ ଟିକେ ବୁଝନ୍ତୁ। ଆଉ ବହୁତ ଜଲ୍ଦି ମୁଁ ତ କାଲି ଢେଙ୍କାନାଳ ପଳେଇବି, ଆଉ କାଲି ନିହାତି ସବୁ ଭିଡ଼ିଓ ଏଡ଼ିଟ୍ କରିକି ଆପଣଙ୍କୁ ନିଶ୍ଚିନ୍ତ ବ୍ଲଗ୍ ଦେବି। ତ ଏତିକି ପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତୁ। କ'ଣ କରିବା, ବର୍ତ୍ତମାନ ତ ମୁଁ ଏମିତି ସିଚୁଏସନ୍ ଅଛି ଯେଉଁଟାକି ନେଟ୍ ପୁରା ସ୍ଲୋ ହେଉଛି। ତେଣୁକରି ଦେଖନ୍ତୁ, ପୁରା ଗାଁର ଲାଷ୍ଟକୁ ପଳେଇ ଆଇଛି। ଆଉ ଏଇଠୁ ଗାଁଟା 5 କିଲୋମିଟର ଭଳିଆ ହେବ, ନାଇଁ, 5 କିଲୋମିଟର ଭଳିଆ ହେବ। ମୁଁ ଏଠିକି ଆସିକି ଅପଲୋଡ଼ କରିବି ଆଉ ଆପଣମାନଙ୍କୁ ଖାଲି ଜଣେଇବାର ଅଛି, ସେଥିପାଇଁ ମୁଁ ଏଇଟା ବର୍ତ୍ତମାନ ଅପଲୋଡ଼ କରିଦେଉଛି। ତ ଫ୍ରେଣ୍ଡସ୍, ପ୍ଲିଜ୍ ଆଉ ଟିକେ ମାନେ ଆମକୁ କୋଅପରେଟ୍ କରନ୍ତୁ। ଆଉ କ'ଣ କରିବା, ଯେହେତୁ ନେଟ୍ ତ ସ୍ଲୋ ହେଉଛି ଗାଁରେ, ଆଉ କିଛି ଅପଲୋଡ଼ କରିପାରୁନି, ତ ସରି। ଆଉ ବହୁତ ଜଲ୍ଦି ଆପଣଙ୍କୁ ବ୍ଲଗ୍ ମୁଁ ଏଡ଼ିଟ୍ କରିକି ଆପଣଙ୍କୁ, କାଲି ତ ମୁଁ ଢେଙ୍କାନାଳ ଯାଉଛି, କାଲି ହିଁ ବ୍ଲଗ୍ ଅପଲୋଡ଼ କରିକି ମୁଁ ନିଶ୍ଚିନ୍ତ ଆପଣଙ୍କୁ ଦେବି। ତ ଆଜି ରହିବି ସନ୍ଧ୍ୟାଟା। ମୁଁ ଆସିଲିଣି, କାଲି 4ଟା ବେଳେ ଆସିଲି। କାଲି ବି ରହିଥିଲି, ଆଜି ବି ରହିଗଲି। ତ ସେଥିପାଇଁ ସବୁ ସୁଟିଂ ତ କରିଛି, କିନ୍ତୁ ବ୍ଲଗ୍ କିଛି ଅପଲୋଡ଼ କରି ହେଉନି। ତ ସେଥିପାଇଁ ଆପଣମାନଙ୍କୁ ସରି। ଆଉ ମୁଁ ଗଲା ପରେ କାଲି ଢେଙ୍କାନାଳରେ ଆପଣଙ୍କୁ ନିଶ୍ଚିନ୍ତ ସନ୍ଧ୍ୟା ଭିତରେ ମୁଁ ବ୍ଲଗ୍ ଅପଲୋଡ଼ କରିକି ଦେବି। ତ ଫ୍ରେଣ୍ଡସ୍, ଆଉ କ'ଣ କରିବି, ଆପଣମାନଙ୍କୁ ଏସବୁ ଜଣେଇବାର ଥିଲା, ସେଥିପାଇଁ ଭିଡ଼ିଓଟି ମୁଁ ବର୍ତ୍ତମାନ ଏଠି ଅପଲୋଡ଼ କରିକି ଆପଣଙ୍କୁ ଜଣେଇବାକୁ ଆସିଥିଲି ଏଇଠିକି। ତ ଫ୍ରେଣ୍ଡସ୍, ଯାହା ବି ଭୁଲ ଥିବ ଟିକେ କ୍ଷମା କରିଦେବେ, କାହିଁକିନା ମୁଁ ରେଗୁଲାର ଭିଡ଼ିଓ ଏଇଥିପାଇଁ ପୋଷ୍ଟ କରିପାରୁନି। ତ ସେଥିପାଇଁ ସରି, ଭିଡ଼ିଓ ଯେହେତୁ ରେଗୁଲାର ହେଇପାରୁନି। ଫ୍ରେଣ୍ଡସ୍, ଠିକ୍ ଅଛି, ମୁଁ କାଲି ଢେଙ୍କାନାଳ ଗଲେ ଆପଣମାନଙ୍କୁ ଏଡ଼ିଟ୍ କରିକି ଭିଡ଼ିଓ ଦେବି। ତ ବର୍ତ୍ତମାନ ମୁଁ ଫ୍ରେଣ୍ଡସ୍ ରହୁଛି।